ବାଙ୍କୀର ବିକାଶ ପାଇଁ ଏକମାତ୍ର ବିକଳ୍ପ ଦେବାଶିଷ ପଟ୍ଟନାୟକ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଆଜ୍ଞା ହଁ, ବାଙ୍କୀ ବିକାଶ ପାଇଁ ଏକମାତ୍ର ବିକଳ୍ପ କଂଗ୍ରେସ ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକ। ବାଙ୍କୀରେ ଯେଉଁ ଅରାଜକତା ଚାଲିଛି, ପିସି କାରବାର ଚାଲିଛି, କୌଣସି ଶିକ୍ଷାନୁଷ୍ଠାନରେ ଉନ୍ନତି ହୋଇନାହିଁ, ବାଙ୍କୀରେ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ନାହିଁ, ଚାଷୀଙ୍କ ପାଇଁ ଗବେଷଣା କେନ୍ଦ୍ର ନାହିଁ, ପିଇବା ପାଇଁ ପାଣି ନାହିଁ, ଅନେକ ଗାଁକୁ ଭଲ ରାସ୍ତା ନାହିଁ, ଅନେକ ଲୋକ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ, ବିଦ୍ୟୁତ ବ୍ୟବସ୍ଥା ଠିକ୍ରେ ହେଉନାହିଁ, ବସୁଧା ଯୋଜନା ପାଇଁ ଟାଙ୍କି ଥିଲେ ବି ପାଣି ଯାଉନାହିଁ। ବାଙ୍କୀର ମୌଳିକ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ଓ ବାଙ୍କୀକୁ ସ୍ୱତନ୍ତ୍ର ପ୍ରଶାସନିକ ବ୍ୟବସ୍ଥା କରାଯିବ। ବାଙ୍କୀରୁ ନୟାଗଡ଼, ଭୁବନେଶ୍ୱର, କଟକ ଯାଉଥିବା ଯାତ୍ରୀଙ୍କ ପାଇଁ ବସ୍ଷ୍ଟାଣ୍ଡ, ପ୍ରତ୍ୟେକ ସ୍କୁଲ କଲେଜରେ ଖାଲି ପଡ଼ିଥିବା ପଦବୀ ପୂରଣ କରାଯିବ ବୋଲି ଶ୍ରୀ ପଟ୍ଟନାୟକ ସୂଚନା ପ୍ରଦାନ କରିଛନ୍ତି। ଆଜି ବାଙ୍କୀ କଂଗ୍ରେସ କାର୍ଯ୍ୟାଳୟରେ ଶତାଧିକ ବିଜେଡି ଏବଂ ବିଜେପି କର୍ମୀ ସାମୂହିକ ଦଳ ଛାଡ଼ି କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ବାଙ୍କୀ ଏନ୍ଏସିରୁ ୱାର୍ଡ ନମ୍ବର 1 ତାଳବସ୍ତା, ବିଲିପଡ଼ା, ବଳଭଦ୍ରପୁର, ଗୌଡ଼ଛେଲି ବିଭିନ୍ନ ପଞ୍ଚାୟତରୁ ଆସି ଶତାଧିକ ଲୋକ କଂଗ୍ରେସ କାର୍ଯ୍ୟାଳୟରେ ଯୋଗଦେଲେ ଏବଂ ଜୟ କଂଗ୍ରେସ, ଜୟ ରାହୁଲ ଗାନ୍ଧୀ, ଜୟ ଦେବାଶିଷ ପଟ୍ଟନାୟକ ନାରା ଦେଇଥିଲେ। କଂଗ୍ରେସ କାର୍ଯ୍ୟାଳୟରେ ଯେଉଁ ମାହୋଲ ଜମିଥିଲା, ବିରୋଧୀ ଶିବିରରେ ଛାନିଆ ପଶିଯାଇଛି ଏବଂ ଆଗାମୀ ଦିନରେ 5000ରୁ ଅଧିକ ଲୋକ କଂଗ୍ରେସ ଦଳରେ ମିଶିବା ସହ ବାଙ୍କୀ କଂଗ୍ରେସକୁ ବିଜୟ କରାଇବେ ବୋଲି ସଂକଳ୍ପ ନେଇଛନ୍ତି। ବାଙ୍କୀରେ ଏବେ ଏ ଚର୍ଚ୍ଚା ଜୋର ଧରିଛି। ସାଧାରଣ ଜନତା କହୁଛନ୍ତି, ବହୁତ ହେଲା ବାପ ପୁଅଙ୍କର କାମ, ଏଥର ବାଙ୍କୀରେ କଂଗ୍ରେସରୁ ଦେବାଶିଷ ପଟ୍ଟନାୟକ ଆମର ଦରକାର। କାରଣ ବାଙ୍କୀରେ ସ୍ୱଚ୍ଛ ନିର୍ମଳ ଶାସନ ପାଇଁ ଦେବାଶିଷ ପଟ୍ଟନାୟକ ଆମର ଏକମାତ୍ର ଦରକାର। ବାଙ୍କୀରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ପର୍ବରେ କ'ଣ କହିବେ?
ଆଜି ଆମର ଜଗନ୍ନାଥପୁର ପଞ୍ଚାୟତର ବହୁ କର୍ମୀ ଆଜି ଆମର ଦଳକୁ ଆସିଲେ। ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବିଲିପଡ଼ାର ମଧ୍ୟ ବହୁ ଲୋକ ମିଶିଲେ, ଆମର ତାଳବସ୍ତର ମଧ୍ୟ ବହୁ ଲୋକ ମିଶିଲେ, ଗୌଡ଼ଛେଲର ମଧ୍ୟ କିଛି ଲୋକ ମିଶିଲେ ଏବଂ ବାଙ୍କୀ ଏନ୍ଏସିର 1 ନମ୍ବର ୱାର୍ଡ଼ର ମଧ୍ୟ କିଛି ଲୋକ ମିଶିଲେ। ତେଣୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଇଏ ଆରମ୍ଭ ହେଇଗଲା ପର୍ବ ଏବଂ ଯେତେବେଳେ 25 ତାରିଖ ଭୋଟ ପୂର୍ବରୁ ମୋତେ ଲାଗୁଛି ପାଖାପାଖି 5000ରୁ ଉର୍ଦ୍ଧ୍ୱ ବିଜେଡ଼ି ସମର୍ଥକ ଆଉ ବିଜେପି ସମର୍ଥକ ଆହୁରି ଅଧିକା, ସେମାନେ ସବୁ ଆମ ଦଳରେ ମିଶିବେ। କାରଣ ସେମାନେ ହୋପଲେସ୍ କାମ କରିଛନ୍ତି। ଏତେ ଦିନ କାମ କରିକି ଆମର ବାଙ୍କୀ ନିର୍ବାଚନ ମଣ୍ଡଳୀକୁ ସେମିତି କିଛି ବିଶେଷ ଦୃଷ୍ଟି ଦେଇନାହାନ୍ତି। ତେଣୁ ମୋତେ ଲାଗୁଛି ସମସ୍ତଙ୍କର ବର୍ତ୍ତମାନ ଗୋଟିଏ ଆଶା ଓ ଭରସା କଂଗ୍ରେସ ଏବଂ କଂଗ୍ରେସ ଦଳକୁ ସମସ୍ତେ ବହୁତ ଭାବରେ ଜିତେଇବେ ଏବଂ କଂଗ୍ରେସ ଦଳ ମଧ୍ୟ ବାଙ୍କୀର ସେବା କରିବ ଏବଂ ନିଷ୍ଠାର ସହ କାମ କରିବ। ସେଇଥିପାଇଁ ଲୋକମାନେ ଆସୁଛନ୍ତି।